ଥଣ୍ଡା ବି ଲାଗୁଛି, ମାନେ ବହୁତ ଥଣ୍ଡା ଲାଗୁଛି।
ମୋର ଏଇ ଚ୍ୟାନେଲ କି ସବସ୍କ୍ରାଇବ କରିନାହାନ୍ତି ବୋଲି। ଆମ ଟ୍ରେନ୍ ଆସିଗଲା, ଆପଣ ଦେଖିପାରୁଥିବେ ଜଣେ କାନ୍ଦୁଛି। ଖାଇଦେ, ତଣ୍ଟି ଲାଗିଯିବ। ଧୀରେ ଧୀରେ, ଅଛି ଅଛି, ସମୟ ଅଛି, ଗୋଟେ ପର୍ଯ୍ୟନ୍ତ ଖାଅ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ବହୁତ ହି ବିନ୍ଦାସ ଥିବେ। ପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି କେତେଟା ଟାଇମ୍ ବାଜିଲା। ମୁଁ ଦେଖାଉଛି 4:20, ସକାଳ 4:20। ସକାଳେ ସକାଳ, ଏତେ ସକାଳୁ ସକାଳୁ ଆମେ କୋଉଠି ବାହାରିଲେଣି? ମୁଁ ପୁରା ରେଡ଼ି ହେଇଗଲିଣି। ଆଉ ସବୁ ଦେଖୁଛି କିଏ କିଏ ସବୁ ରେଡ଼ି ହେଇଗଲେଣି। ଏଠି ଦେଖିପାରୁଥିବେ ଡଲି ବି ରେଡ଼ି ହେଇଗଲେଣି, ବାପା ବି ରେଡ଼ି। ମୁଁ ତ ଅଲରେଡ଼ି ରେଡ଼ି ହେଇସାରିଛି। ଆପଣମାନେ ତ ମୋତେ ଦେଖିପାରୁଥିବେ, ହ୍ୱାଇଟ୍ ସାର୍ଟରେ ମୁଁ ପୁରା ରେଡ଼ି ହେଇଛି। ଶୀତ ବି ପ୍ରବଳ ପଡ଼ିଛି। ତ ଏତେ ସକାଳୁ ଆମେ କେଉଁଠି ବାହାରିଲେଣି ସବୁ ଜାଣିପାରିବେ, ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓଟି ବହୁତ ହି ମଜାଦାର ହେବ। ତ ବେଶୀ କିଛି ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମାନେ ଦେଖିପାରୁଥିବେ ମୋ ଡେମୋ ଡଗ୍ ପୁରା ଦୁଃଖରେ ଭାଙ୍ଗି ପଡ଼ିଛି, ରେଜି ଉପରେ ବସିଛି, କହୁଛି ଛାଡ଼ିକି ଆମକୁ ପଳେଇଲେ। ଏଇ ମନ ଦୁଃଖ ନେଲ, ଏଇ ମନ ଦୁଃଖ ନେଲ। ଦେଖ ବୋଉ ଖାଲି ମାନେ କଜିଆ କରୁଛି, ଦେଖୁଛୁ ନା, ଖାଲି ଏ ଆଟ ଏଇଟା ନେ, ଏଇଟା ନେ, ଏଇଟା ନେ। ଯାଉଛେ, ଟାଟା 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 ଟାଟା। ଡଗ୍ ବି ଦେଖିଲେ, ଦେଖୁଛ ନା ନାଇଁ, ବସିଛି ମିଆଁ ମିଆଁ କରି ଅନେଇଛି, ଦେଖିଲେ। ଏଇଲେ ବାପରେ, ସିଏ ତ କହୁଛି ମୋତେ ଖାଇତେ ଦିଅ। ପୁରା ବର୍ତ୍ତମାନ ରାତି ଅଛି, ଦେଖିପାରୁଥିବେ ନା ନାଇଁ, ପୁରା ରାତି। ମୁଁ ଫ୍ଲାସ୍ ଲାଇଟ୍ ଜଳେଇକି ଭିଡ଼ିଓ ସୁଟିଂ କରୁଛି, ପୁରା ରାତି। ବାପା ପୁରା ଗାଡ଼ି ଧରି ରେଡ଼ି, ଡଲି ବି ରେଡ଼ି, ପୁରା ଗାଡ଼ି ଧରିକି ମୋ ଗାଡ଼ି ଚଲେଇବେ। ତ ପୁରା ଦେଖୁଛନ୍ତି ନା, ପୁରା ଅନ୍ଧାର, ପୁରା ଅନ୍ଧାର। ଦେଖିଲେ ନା ନାଇଁ, ଫ୍ଲାସ୍ ଲାଇଟ୍ ଜଳେଇକି ମୁଁ ଏବେ ଭିଡ଼ିଓ ରେକର୍ଡ଼ିଂ କରୁଛି। ଆଉ କିଛି ବେଶୀ ଡେରି କରି ନ କରି ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଯିବା ଯୋଉଠିକି ଆମେ ଯିବା। ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ସବୁ ଜାଣିପାରିବେ। ଜଲ୍ଦି ଚାଲନ୍ତୁ ଯିବା।
ଆମେ ଚାଲିଲୁ, ଆମ ଗାଁ ରାସ୍ତା ବି କ୍ରସ୍ କରୁଛୁ। ଦେଖୁଛନ୍ତି ନା, କେହି ନାହାନ୍ତି ଏଠି, କୁକୁର ଶୋଇଛନ୍ତି। ଆମେ ଯାଉଛୁ, କେହି ଉଠି ନାହାନ୍ତି। ଏଇ ରାତି 4ଟା, 3:30, 4ଟାରୁ କିଏ ଉଠିବ? ଆମେ ଏଇଠି ଉଠିକି ଯାଉଛୁ, ଆମର ଯିବାର ଅଛି ବୋଲି ଆମେ ଉଠିକି ଚାଲିଛୁ। ବାପା ବୋଉ ଆଗରେ ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଦେଖୁଛନ୍ତି ନା କେତେ ଅନ୍ଧାର ହେଇଛି। ଆମେ ଖାଲି ଦିଟା ଗାଡି, ବାପା ଆଗର, ଆମେ ପଛର। ଡର ଲାଗୁଛି ଓ ଥଣ୍ଡା ବି ଲାଗୁଛି, ମାନେ ବହୁତ ଥଣ୍ଡା ଲାଗୁଛି। ଓ ଚାଲ ଚାଲ ଚାଲ, ଶୀଘ୍ର ଶୀଘ୍ର।
ଫାଇନାଲି ଆମେ ସରରେ ପହଞ୍ଚିଛେ, ଚାଲି ଚାଲି ଯାଉଛେ। ମୁଁ ବୋଉ ଚାଲିଛି, ଡଲି ବାପା ସବୁ ଚାଲିଛନ୍ତି। ଦେଖିଲେ ନା ନାଇଁ?
ଦେଖାଯାଉନି ଭୂତ।
କିଛି ଦେଖା ନଥାଉ, ଦେଖାଉଛି ନା ନାଇଁ? ଦେଖନ୍ତୁ, ହେଇଗଲା, ଏ ଦେଖାଲା, ଏ ଦେଖାଲା, ଦେଖାଲା। ଫାଇନାଲି ଆମେ ସର ଷ୍ଟେସନ ପହଞ୍ଚି ଗଲୁ। ବର୍ତ୍ତମାନ ଷ୍ଟେସନରେ ପହଞ୍ଚିଲେ, ଦେଖିପାରୁଥିବେ ସବୁ ଲୋକ ପୁରା ଖଚାଖଚ ଭର୍ତ୍ତି ହେଇଗଲେଣି। ହେଲା, ଏବେ ହେଇଛି ଟାଇମ୍ 5:20। ବହୁତ ଜଲ୍ଦି ଆମେ 5:20ରେ ପହଞ୍ଚିଗଲେ। ଟ୍ରେନ୍ ଅଛି 5:30ରେ ଥିଲା, 10 ମିନିଟ୍ ଲେଟ୍ ଅଛି, 5:40ର ଟ୍ରେନ୍। ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଆପଣ ସବୁ ଜାଣିପାରିବେ ଆମେ କେଉଁଠିକି ଯାଉଛେ। ସୋ ଷ୍ଟେ ଟ୍ୟୁନ୍। ତ ଫାଇନାଲି ଆମ ଟ୍ରେନ୍ଟା ଆସିଗଲା, ଦେଖିପାରୁଥିବେ। ଫାଇନାଲି ଆମେ ସବୁ ଟ୍ରେନ୍ରେ ବସିଗଲୁ, ଦେଖିପାରୁଛ ନା ନାଇଁ? ସମସ୍ତେ ବାବୁ ଭାଇ ବସିଗଲେ, ଏଠି ସବୁ ଡଲି ବି ବସିଗଲା। ହେଲା, ଆଉ ମୁଁ ତ ଅଲରେଡ଼ି ଠିଆ ହେଇଛି, ଆଉ ଆପଣ ଦେଖିପାରୁଥିବେ। ହେଲା, ତ ଆପଣମାନେ ଦେଖି ନିଅନ୍ତୁ, ଏମାନେ ସବୁ ଖୁସି ଅଛନ୍ତି ସବୁ ବହୁତ ଦିନ ପରେ ସମସ୍ତଙ୍କୁ ଦେଖିକି। ହଁ, ଠିକ ଅଛି। ଦେଖିପାରୁଥିବେ ଡଲି ବର୍ତ୍ତମାନ କ'ଣ କରୁଛନ୍ତି, ଦେଖନ୍ତୁ। ଏ ଦେଖନ୍ତୁ, ଆମର ସବସ୍କ୍ରାଇବ, ଏଇ ଆମରି ଚ୍ୟାନେଲ ଖୋଲିକି ବସୁଛନ୍ତି। ଆମରି ଚ୍ୟାନେଲ କି ସବସ୍କ୍ରାଇବ କରୁନାହାନ୍ତି ବୋଲି ଡଲି ଜବରଦସ୍ତିଆ ସବସ୍କ୍ରାଇବ କରୁଛନ୍ତି। ଦେଖନ୍ତୁ ଏଇ। ବାସ୍, ଦେଖିଲେ ନା? ଆମେ ଡଲିଙ୍କର ସବସ୍କ୍ରାଇବର ବଢୁନାହିଁ ବୋଲି ଜବରଦସ୍ତିଆ ସବସ୍କ୍ରାଇବର ବଢା ହଉଛି। ଆପଣମାନେ ତାଙ୍କ ଦୁଃଖ ବୁଝନ୍ତୁ। ଆପଣମାନେ ସବସ୍କ୍ରାଇବ କରୁନାହାନ୍ତି ବୋଲି ସେ ଏମିତି ହଉଛନ୍ତି। ଆପଣମାନେ ଟିକେ ସବସ୍କ୍ରାଇବ କରିଦିଅନ୍ତୁ, ସେ ଖୁସି ହେବେ। ଆମେ ବର୍ତ୍ତମାନ କୋଉଠି ପହଞ୍ଚିଲେ? ଭଦ୍ରକ ନା? ହଉ, ଠିକ ଅଛି। ଛୁଆ ଶୁଣିଲେନି। ଆପଣ ଦେଖିପାରୁଥିବେ ଆମେ ଭଦ୍ରକ ଷ୍ଟେସନରେ ପହଞ୍ଚେ। ଗାଡ଼ି ଟ୍ରକ୍ ଟିକିଛି।
ଡଲି ୱେଟ୍ କରିଛନ୍ତି କେତେବେଳେ ପହଞ୍ଚିବେ। ବାପୁଲୁ ଏଠି ବସିକି ହସୁଛନ୍ତି। ଏଠି ସବୁ ବସିକି କ'ଣ ସବୁ କରୁଛନ୍ତି। ଆଉ ମୁଁ ବସିଛି, ଆଉ ମୁଁ ଆଉ କ'ଣ କରିବି? ଟିକେ ବସିଛି, ଆଉ କିସ କରିବି? ଏସବୁ ଚାଲିଛି ଟିକେ ସଂସ୍ଥା। ଆଉ ଦେଖିପାରୁଥିବେ, ଦେଖନ୍ତୁ, ଟ୍ରେନ୍ ଭିତରେ ପାର୍ଲର ସଜେଇଲାଣି ଅଛି। ବାଥରୁମ୍ ଯାଇକି ଟିକେ ଗାଧେଇବା, ଯା ଗାଧେଇବା। ସାବୁନ ଫାବୁନ ଆଣିଛନ୍ତି, ସାବୁନ ଫେସ୍ ୱାସ୍ ଧରିକି ଆ। ଏ ଟ୍ରେନ୍ ଭିତରେ, ଲୋକାଲ ଟ୍ରେନ୍ ଭିତରେ ଗୋଟେ ମୁଣ୍ଡ କୁଣ୍ଡଉଛି। ମେକଅପ୍ ଫେକଅପ୍ ନେବୁ ନା? ଆରେ ରଖିଦେ, ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର। ଚାଲ ପହଞ୍ଚିବା। ହଁ, ପହଞ୍ଚିବା ପାଇଁ ଦିନେ ଦିନେ ପହଞ୍ଚିବା, ଟେନସନ୍। ଦେଖିପାରୁଥିବେ ବଡ଼ ବଡ଼ ରାସ୍ତା ଆମର ଏପଟେ। ବହୁତ ବଡ଼ ବଡ଼ ରାସ୍ତା। ଲୁହା ପଡ଼ିଛି, ଲୁହା ଯଦି ଆପଣ ଦରକାର ନେଇପାରିବେ ଏଠି। ହଁ। ଏଠି ଜଙ୍ଗଲ ବି ବହୁତ ଅଛି। ବାଘ, ହରିଣ, ସାପ ସବୁ ଏଠି ଅଛନ୍ତି।
କିନ୍ତୁ କେହି ଦେଖାଉନାହାନ୍ତି।
ଦେଖାଉନାହାନ୍ତି, ଡରି ଯାଇଛନ୍ତି ଆମେ ଯାଉଛେ ବୋଲି। ଡଲି ଯାଉଛନ୍ତି ବୋଲି ଡରି ଯାଇଛନ୍ତି। ଡଲିଙ୍କୁ ପ୍ରବଳ ଭୟ, କାରଣ ଡଲି ହଉଛି ବାଘ, ବାଘ ତ ସେଥିପାଇଁ ଡରି ଯାଇଛନ୍ତି। ଆଉ ହେଲା, ଫାଇନାଲି ପହଞ୍ଚି ଗଲେ। ପହଞ୍ଚିଗଲେ ନା ନାଇଁ? ପହଞ୍ଚିଗଲେ ଫାଇନାଲି। ବାପା କୁଆଡ଼େ ହଜିଗଲେ ନା କ'ଣ? କାନ୍ଦି ହଁ, ଏଇଠି ଏବେ ହେଇଛି କେତେଟା? କେତେଟା ହେଇଛି ରେ? 9ଟା ହେଇଛି ତ। ଫାଇନାଲି ଏବେ ଆମେ କଟକରେ ପହଞ୍ଚିଲୁ। ଟାଇମ୍ ହେଇଛି 9ଟା। ଏବେ ଯିବା ଜଣଙ୍କ ଘରକୁ। ଭିଡ଼ିଓ ସହିତ ଖାଲି ଯୋଡ଼ି ରୁହନ୍ତୁ। କୋଉଠି ଯାଉଛେ, କାହିଁକି ଯାଉଛେ, କ'ଣ ପାଇଁ ଯାଉଛେ, ସବୁ ଜାଣିପାରିବେ। ସୋ ଷ୍ଟେଟ୍। ସମସ୍ତେ ବର୍ତ୍ତମାନ କୁନ୍ଥେଇ କୁନ୍ଥେଇ ତଳକୁ ଓହ୍ଲଉଛନ୍ତି, କୁନ୍ଥେଇ କୁନ୍ଥେଇ। ବହୁତ କଷ୍ଟ, ସମସ୍ତଙ୍କୁ ବହୁତ କଷ୍ଟ ହଉଛି। ଏବେ ଫାଇନାଲି ଆମେ ହଜିଗଲୁ। ହଉ, ଠିକ ଅଛି, ମାଡ଼ି ଚାଲ। ଆମେ ସବୁ ଚାଲିଲେ ଅଟୋରେ। ହେଲା, ଚାଲିଲେ, ବଜା ବଜାଉନୁ। ଏବେ ଆମେ ପୁରା ଗୋଟେ ଅଟୋ ଭିତରେ 8 ଜଣ ପୁରା ଖଚା ଖଚ ହେଇକି ଭର୍ତ୍ତି ହେଇକି ବସିଛେ। ଦେଖିପାରୁଥିବେ, ଦେଖନ୍ତୁ, ପୁରା ଖଚା ଖଚ ଭର୍ତ୍ତି ଅଛନ୍ତି, ପୁରା ଖଚା ଖଚ। ଯଦି ମାନେ ପୋଲିସ ଧରିବ, ଗୋଟିଏ ଗୋଟିଏ ପିଟିବ, ଆଉ କିଛି ନାହିଁ। ତ ଆଉ କ'ଣ କରିବା? ଗୋଟେ ଗରିବ ଲୋକର କଷ୍ଟ ବୁଝନ୍ତୁ। ଖର୍ଚ୍ଚ କମ କରିବା ପାଇଁ ଏସବୁ କରତେ ପଡୁଛି। ଆପଣମାନେ ସାହାଯ୍ୟ କଲେ ଆମେ ଟ୍ରେନ୍ ଲାଗିବା। ଆମେ ପହଞ୍ଚି ଗଲୁ, ଫାଇନାଲି ଆମେ ପହଞ୍ଚି ଗଲୁ। ଡ୍ରାଇଭର ଲୋକଟି ଆମକୁ ଠକେଇ ଦେଲେ, 120 ଟଙ୍କା କହିକି 150 ଟଙ୍କା ନେଲେ। ଭୁଲ ହେଲା ଆମର ମାର୍ଗଦର୍ଶିକା। ଆମେ ରାସ୍ତା ପାଉନେ, ସିଏ ଆମକୁ ମାର୍ଗ ଦର୍ଶେଇକି ଯାଉଛି। ମାନେ ସିଏ ହନୁମାନ ଆମ ପାଇଁ। ହଉ ଚାଲ। ଆସିଥିଲେ ମାର୍ଗଦର୍ଶକ, ଆମକୁ ପହଞ୍ଚେଇ ଦେଇଥିବାରୁ ତମକୁ ଧନ୍ୟବାଦ। ହେଲା, ଫାଇନାଲି ସମସ୍ତଙ୍କ ମୁହଁରେ ଖୁସି ଦେଖ, ପହଞ୍ଚିଗଲେ ବୋଲି। ଏମାନଙ୍କ ବିଶ୍ୱାସ ନଥିଲା ଆମେ ପହଞ୍ଚେଇ ପାରିବା ବୋଲି। ଦେଖ, ବିଶ୍ୱାସ ନଥିଲା। ଫାଇନାଲି ଏଇଟା ହଉଛି ଏଇ ଘର। ଏଇ ଘରକୁ ଆମେ ଆସିଛେ। କାହିଁକି ଆସିଛେ, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଆପଣ ଜାଣିବେ। ଧୈର୍ଯ୍ୟ ଧରନ୍ତୁ। ହେଲା, ଖୁସି ତ ଏବେ? ଖୁସି ତ? ସିଏ ତାର ନେଲା, ମୁଁ କିଛି କରିବି। ସିଏ ତା ଅଟୋ ବାଲା ଭୁଲରେ ନେଇ ଆସିছে। ଅଟୋ ବାଲାଟା ବଦମାସ। ହଉ, ବହୁତ ଖୁସି ତ? ହଁ, ଖୁସି ତ? ଠିକ ଅଛି, ମାଡ଼ିଯା। ଚାଲିଛି ସବୁ ପ୍ରସ୍ତୁତି। ହଉ ହଉ, ଗଣେଶ ପ୍ରଭୁ ଅଛନ୍ତି ଏଠି। ତ ଜୋତା ରଖିକି ଆସ ଭାଇ ଭଉଣୀମାନେ, ଆସ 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 ଆସ। ତମକୁ ମୁଁ କଭର ଦେଇକି ଆସୁଛି ପରା। ହଉ, ଠିକ ଅଛି, ମାଡ଼ି ଚାଲ। ସବୁ ମିଳନ, ସବୁ ମିଳନ ଯୁଗ ଯୁଗର। ଦେଖିପାରୁଛ ନା ନାଇଁ କେତେ ଲୋକ? ଏ ମିଳନ ହେଉଛି ଯୁଗ ଯୁଗର। ସବୁ ଦେଖିକି ପରସ୍ପର ଖୁସି ଅଛନ୍ତି। ଠିକ ଅଛି, ସବୁ ଖୁସି ତ? ଖୁସି ତ? ଇଏ ବି ଖୁସି ଅଛି। ହେଲା, ଇଏ ମୁହଁରେ ହସ ଦେଇ ଖୁସି ଖୁସି ଅଛୁ ତ? ଫାଇନାଲି ଆମେ ଯୋଉ ଜାଗାରେ ପହଞ୍ଚିବାର ଥିଲା ଆମେ ପହଞ୍ଚିଗଲୁ, ସେଥିପାଇଁ ଖୁସି ଅଛି। ମୋତେ ଲାଗିଲା ଆମେ ହଜିଯାଇଲେ। ଏମାନେ ସବୁ ଡରି ଯାଇଥିଲେ, ହଜିଯାଇଛି ହଜିଯାଇଛି, କିନ୍ତୁ ମୁଁ ଫାଇନାଲି ପହଞ୍ଚେଇ ଦେଲି। ସେଥିପାଇଁ ମୁଁ ନିଜକୁ ଗ୍ରେଟ୍ ଫିଲ୍ କରୁଛି। ହଉ, ଆଗକୁ ଦେଖି ଚାଲନ୍ତୁ, ପରେ କହିବି ସବୁ, ଆପଣ ଜଣେଇବି। ଟିକେ ଖାଲି ଭିଡ଼ିଓ ଖାଲି ଯୋଡ଼ି ରୁହନ୍ତୁ। ସୋ ଷ୍ଟେ କିଏ ଡେଙ୍ଗା ଆପଣ ଦେଖିପାରୁଥିବେ, ଜଣେ କାନ୍ଦୁଛି।
ମତେ ସିଏ କାନ୍ଦିଲାକୁ ମତେ କାଇଁ ମାଡ ହଉଛୁ?
ଜଣେ କାନ୍ଦୁଛି ଦେଖ।
ମୁଁ କିଛି
କଣ ହେଇଛି? କଣ ହେଇଛି? ସବୁ ଦିଆଯିବ, ସବୁ ଦିଆଯିବ, ସବୁ ଦିଆଯିବ।
ଆମେ ମାନେ ଯାଉଛୁ ଉପରକୁ, ଡେଇଁଙ୍କର ଉପର ରୁମ୍ ଉପରେ ଆମେ ଭିଜିଟ୍ କରିବା ପାଇଁ ଯାଉଛେ, କେଠି କ'ଣ ଅଛି ବୋଲି। ଚାଲନ୍ତୁ ଯିବା।
ଓହୋ, ଏଇଠି ଶୋଇବା ପାଇଁ କରିଛନ୍ତି, ବୁଝିପାରିଲ? ଏଇଟା ଶୋଇବେ, ଯିଏ ଯିଏ ଆସିନେ ସବୁ ଶୁଆଯିବ ଏଇଠି। ଯାଉଛୁ ଚାରିତାଲା ଉପରେ। ଇସ୍, ୱାଉ, ଦେଖିପାରୁଛନ୍ତି ନା? ଏଇଠି ଦେଇ କେତେ ସୁନ୍ଦର ସୁନ୍ଦର ଗଛ ଲଗେଇଛନ୍ତି। ଗଛ ଦେଖନ୍ତୁ। ତାପରେ ଏଠି ଲଙ୍କା ବି ଧରିଛି, ଦେଖିପାରୁଛନ୍ତି ନା? ଲଙ୍କା ଦେଖନ୍ତୁ, ରେଡ୍ ରେଡ୍ ଲଙ୍କା ପାଚିଗଲାଣି ବା। ଲଙ୍କା ଗଛ। ଆରେ ବାପରେ, ବହୁତ ସାରା ଗଛ ଲଗେଇଛନ୍ତି। ଯାହା ହଉ, ସବୁଠୁ ଭଲ କଥା ହେଲା ଛାତ ଉପରେ ଗଛ ଲଗେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ତାମାନେ ବାହାର ଜାଗାରେ, ତାମାନେ ସହରରେ ତ ଗଛ ଲଗେଇବା ବହୁତ କଷ୍ଟ, କିନ୍ତୁ ସେ ଛାତ ଉପରେ ବାଲ୍ଟିରେ ହଉ କୁଣ୍ଡରେ ହଉ ଲଗେଇଛନ୍ତି ଆଉ ବଞ୍ଚେଇକି ବି ରଖିଛନ୍ତି। ସବୁଠୁ ବଡ଼ କଥା, ଭଲ ଲାଗୁଛି ନା? ଆପଣମାନଙ୍କୁ ଦେଖେଇବି ଏଇ ଉପରେ ଥାଇକି ସାଇଡ୍ ପାଖ ଏପଟ ସେପଟ ଭ୍ୟୁ ଆପଣଙ୍କୁ ଦେଖାଉଛି, ୱେଟ୍ କରନ୍ତୁ। ଏହେ ଏ ମା, କେତେ ବଡ଼ ରୋଜଟା! ୱାଓ, ବହୁତ ବଡ଼ ଏଟା, ଦେଖିପାରୁଛନ୍ତି ନା?
ଫରାରୀର ପୁରା ସାର୍ଟ ପିନ୍ଧିଦେଇଛି। ଖୋଲିକି ଦେଖାନ୍ତି, ଖୋଲି ଦେଖାନ୍ତି। ଇସ୍, ପୁରା ଦେଖ, ଆଉ ଫରାରୀ ପେଣ୍ଟଟା ବି। ଆଉ ଫରାରୀ ଗାଡ଼ି ଅଛି ନା? ନାହିଁ? ହଁ, ଠିକ୍ ଅଛି, କିଣିବୁ କିଣିବୁ ଆଉ। ହଁ, ଠିକ୍ ଅଛି। କି ଖୁସି, କି ଖୁସି ଦେଖ। ଓହ,